ଦ୍ୱିତୀୟ ବ୍ରାହ୍ମଣୀ ସେତୁ ନିର୍ମାଣକୁ ନେଇ ଜୋର ଧରିଲା ରାଜନୀତି। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ବ୍ରାହ୍ମଣୀ ନଦୀ ଉପରେ ଦୁଇଟି ବ୍ରିଜ୍ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ହେଲେ ଆଜି ଯାଏଁ ତାହା କାର୍ଯ୍ୟକାରୀ ହୋଇପାରିଲା ନାହିଁ। ଏପରିକି କୁଆରମୁଣ୍ଡା ବ୍ଲକର ଯମୁନାଢିପାରେ ତୃତୀୟ ସେତୁ ମଧ୍ୟ ନିର୍ମାଣ ହୋଇପାରିନାହିଁ। ଏହାର ପ୍ରତିବାଦରେ ଶନିବାର ବୀରମିତ୍ରପୁରର ପୂର୍ବତନ ବିଧାୟକ ତଥା କଂଗ୍ରେସ ନେତା ଜର୍ଜ ତିର୍କୀଙ୍କ ନେତୃତ୍ୱରେ ବ୍ରାହ୍ମଣୀ ସେତୁ ନିକଟ ପାନପୋଷ ଛକରେ ଗଣବିକ୍ଷୋଭ କରାଯିବା ସହ 143 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ। ସୂଚନାଯୋଗ୍ୟ, ଦ୍ୱିତୀୟ ବ୍ରାହ୍ମଣୀ ସେତୁ 5 ବର୍ଷ ପୂର୍ବେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଘୋଷଣା କରାଯାଇଥିବା ସତ୍ତ୍ୱେ ଏହାର ବିଶେଷ ଅଗ୍ରଗତି ହୋଇପାରିନାହିଁ। ଅନ୍ୟପଟେ ଗତ 2 ବର୍ଷ ହେବ ଯମୁନାଢିଠାରେ ତୃତୀୟ ବ୍ରିଜ୍ ନେଇ ରାଜ୍ୟ ସରକାର ପକ୍ଷରୁ ଘୋଷଣା କରାଯାଇଛି।
ଦେଖନ୍ତୁ, ବଡ଼ ଦୁର୍ଭାଗ୍ୟର କଥା, ଦୁଃଖର କଥା ଯେ 2014 ମସିହାରେ ନରେନ୍ଦ୍ର ମୋଦି ଆସି ନିଜେ ଘୋଷଣା କରିଥିଲେ ବ୍ରିଜ୍ ପାଇଁ। ତାପରେ ଗଡ଼କରୀ ଆସିଥିଲେ, ଧର୍ମେନ୍ଦ୍ର ପ୍ରଧାନ ଆସିଥିଲେ ତାଙ୍କ ଶୁଭ ଦେବା ଲାଗି। କିନ୍ତୁ ବର୍ତ୍ତମାନ 6 ବର୍ଷ ପ୍ରାୟ ପାର ହେଇଗଲା ମୋଦିଙ୍କର ଘୋଷଣାଟା ଏବଂ ଏମାନେ ଆସିକି ଯେଉଁ ଫାଉଣ୍ଡେସନ୍ ଦେଇଥିଲେ, ସେଟା ପ୍ରାୟ 2 ବର୍ଷରୁ ପାର ହେଇଗଲାଣି। ବର୍ତ୍ତମାନ ତ ମାନେ ଯେଉଁ ଅବସ୍ଥାରେ ଅଛି, ରାଉରକେଲାବାସୀ ଭୋଗୁଛନ୍ତି, ସୁନ୍ଦରବାସୀ ଭୋଗୁଛନ୍ତି, ଏଇଟା ଆଉ ମାନେ ତା ଅକଥନୀୟ ବିଲକୁଲ। ଆଉ ଏଇ 24 ତାରିଖ ଯାହା ହେଲା ବ୍ରିଜ୍ରେ, ତା ଲୁହା ପ୍ଲେଟ୍ ଦେଇକି ବ୍ରିଜ୍ଟା ତାଙ୍କୁ କେଉଁ ରକମ ଚଳାଚଳ କରିବା ଲାଗି ତାଙ୍କ ବ୍ୟବସ୍ଥା କରିଛନ୍ତି, ଯେଉଁଟାକି ସମ୍ପୂର୍ଣ୍ଣ ଏକଦମ ଲଜ୍ଜାକର କଥା। ଏବଂ ଆମେ ଦାବି କରୁଛୁ ବାରମ୍ବାର, ଆମେ ଦ୍ୱାରସ୍ଥ ହେଇସାରିଲୁଣି, ଆମେ ଏଡିଏମ୍ ପାଖେ ଗଲୁ, ଏନ୍ଏଚ୍ ଅଥରିଟି ପାଖେ ଗଲୁ, ଆମେ କଲେକ୍ଟର ପାଖେ ଗଲୁ, ଯାଇ କହିସାରିଲୁଣି। ଏମର୍ଜେନ୍ସି ଲାଗି ଡିଏମ୍ ଫଣ୍ଡରୁ ରିପେୟାରିଂ କରାଯାଉ ବୋଲି କୁହାହେଲା, କିନ୍ତୁ ବର୍ତ୍ତମାନ କୌଣସି ପଦକ୍ଷେପ ନିଆହେଲାନି। ଏବଂ ଦେଖିବେ, ପୁରା ରାସ୍ତା ପୁରା ଟୋଟାଲ ଏକଦମ ପୁରା ଧୂଳି ଧୂଳା ହେଇକି ଅବସ୍ଥା ନାହିଁ। ଏଥିରେ ଆମର ଦାବି ହେଲା, ଇମିଡ଼ିଏଟଲି ସରକାର କମ୍ ଫରୱାର୍ଡ଼ ଏବଂ ବ୍ରିଜଟା ଇମିଡ଼ିଏଟଲି କରୁ, ରିପେୟାରିଂ କରାଯାଉ ଡିଏମ୍ ଫଣ୍ଡରୁ ଏବଂ ଆଉ ଗୋଟେ ପାର୍ଶ୍ୱରେ ଆଉ ଗୋଟେ ବ୍ରିଜଟା କରାଯାଉ ଏବଂ ରୋଡ଼ଟା ଆଟଲିଷ୍ଟ ଗୋଟେ ଥର କରାଯାଉ, ନହେଲେ ଅବସ୍ଥା ସାଙ୍ଘାତିକ ହେଇଯିବ। ଯଦି ନ କରିବେ, ତାହେଲେ ଆମର ଅନଶନ ବସିବା ନା କ'ଣ ଗୋଟେ ବସିବା। ଏଇ ବାରମ୍ବାର କହିସାରିଲା ପରେ ବି କର୍ଣ୍ଣପାତ କରୁନାହାନ୍ତି।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।